ବୋରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଗ୍ରାମ ପୀଠରେ ପୂଜାଅର୍ଚ୍ଚନା ହୋଇ ଆଲାମର ବାଜା ବାଣ ରୋଷଣୀ ସହ ଘଣ୍ଟ ଘଣ୍ଟୁଆଳ ଶଙ୍ଖ ବାଜା ସହ ଗ୍ରାମ ପରିକ୍ରମା କରି ସନ୍ଧ୍ୟା ସମୟରେ ମା ବ୍ରହ୍ମଣୀଙ୍କ ମନ୍ଦିର ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ। ଏହି ଅଞ୍ଚଳରେ ମା ବ୍ରାହ୍ମଣୀ ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବାରୁ ବହୁ ମାନସିକ ବ୍ରତଧାରୀ ମାନସିକ ପୂରଣ ପାଇଁ ମା ପାଖରେ ଅଧିଆ ପଡ଼ିଥାନ୍ତି ଓ ଚୁଟି ମୁଣ୍ଡନ ମଧ୍ୟ କରିଛନ୍ତି। ଏହି ଯାତ୍ରା ଗ୍ରାମର ମୁଖ୍ୟ ପର୍ବ ହୋଇଥିବାରୁ ଘରେ ଘରେ କୁଣିଆ ସାଙ୍ଗକୁ ବନ୍ଧୁବାନ୍ଧବ ଆସିଥାନ୍ତି। ଘରେ ଘରେ ପିଠାପଣାର ଆସର ଜମିଥାଏ। ଯାତ୍ରା ପଡ଼ିଆରେ ଗୁପ୍ ଚୁପ, ଚାଟ, ଦହିବରା, ଦୋଳି ସାଙ୍ଗକୁ ମନୋହରୀ ଦୋକାନ, ଖାଇବା ଦୋକାନ ତାଙ୍କର ପସରା ମେଲାଇଥିଲେ। ଗ୍ରାମର ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ମାଙ୍କ ପଟୁଆରରେ ଶହ ଶହ ଦର୍ଶକ ଯୋଗ ଦେଇଥିଲେ। ଗ୍ରାମର ସଭାପତି, ଅନୁଗୋଳର ପୂର୍ବତନ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂହ ମଧ୍ୟ ପଟୁଆରରେ ଗ୍ରାମ ପରିକ୍ରମା କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।